ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଏଇ ଖାନା ରୋଜାନା କିଚେନରେ ନେଇକି ଆସିଛି ଗୋଟିଏ ଟେଷ୍ଟି ତରକାରୀ ରେସିପି, ଯାହାକି ବିଲକୁଲ ମନ୍ଦିରରେ ପ୍ରସ୍ତୁତ ଭୋଗ ପରିକା। ଏହାକୁ ଆପଣ ବିଭିନ୍ନ ପୂଜା ପର୍ବରେ ବି ବନେଇ ପାରିବେ। ମନ୍ଦିରରେ ହେଉଥିବା ଭୋଗରେ ଆମର ଯେମିତି ଟେଷ୍ଟ ଆସିଥାଏ, ସେଇ ଟେଷ୍ଟ ପାଇଁ ହିଁ ମୁଁ ଏଇଠି ବିଭିନ୍ନ ପ୍ରକାରର ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରିଛି। ସେସବୁ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍ ଆଜି ମୁଁ ଆପଣମାନଙ୍କ ସହିତ ଏଇଠି ସେୟାର କରିବି। ଚାଲନ୍ତୁ, ଆଜି ପ୍ରସ୍ତୁତ କରିବା ଏ ମନ୍ଦିର ଷ୍ଟାଇଲର ରେସିପି। ପ୍ରଥମେ ମୁଁ ଏଠି ତରକାରୀ ବନେଇବା ପାଇଁ ଗରମ ମସଲା ନେଇଯାଇଛି। ଏସବୁରୁ ଆମେ ଗରମ ମସଲା ବନେଇ ନେବା। ମୁଁ ଏଇଠି 2ରୁ 3 ଟି ସ୍ପୁନ୍ ସାଜିରା ନେଇଛି ଆଉ ତା ସହିତ ହିଁ 7-8ଟି ବଡ଼ ଅଳେଇଚ ନେଇଛି। ଏବେ ସେଇଥିରେ ହିଁ ଦେଖନ୍ତୁ, ମୁଁ ନେଇଯାଇଛି 15-20ଟି ଲବଙ୍ଗକୁ, ତା ସହିତ ହିଁ ନେଇଛି 20-25ଟି ଗୋଲମରିଚକୁ ଆଉ 10-12ଟି ନେଇଯାଇଛି ଏଠି ଗୁଜୁରାତିକୁ। ସେଇଥିରେ ହିଁ ନେଉଛି 4-5ଟି ବଡ଼ ସାଇଜର ଡାଲଚିନି ପିସ୍କୁ ଆଉ କିଛି ନେଇଯାଇଛି ଜାୟତ୍ରୀ ଆଉ ଗୋଟିଏ ଜାଇଫଳ ବି ଏଥିରେ ନେଇଛି। 2 ଟି ସ୍ପୁନ୍ ଜିରା ବି ନେଇଯାଇଛି। ଏବେ ଏସବୁକୁ ଭଲସେ ଆମେ ଗ୍ରାଇଣ୍ଡରରେ ଫାଇନ୍ ପାଉଡ଼ର ବନେଇ ନେବା। ତାପରେ ଏଇଠି ତରକାରୀ ପାଇଁ ମୁଁ ଆଉ ଗୋଟିଏ ମସଲା ପେଷ୍ଟ ବନାଉଛି, ଯେଉଁଥିରେ ମୁଁ କିଛି କାଜୁ ଆଉ ଚାରମଗଜ ଆଉ ପୋସ୍ତକୁ ନେଇଯାଇଛି। ମୁଁ ଏଠି ସମାନ କ୍ୱାଣ୍ଟିଟିର କାଜୁ, ପୋସ୍ତ ଆଉ ଚାରମଗଜକୁ ନେଇଛି। ମୁଁ ସବୁଥିରୁ 4 4 ଟି ସ୍ପୁନ୍ ନେଇଛି ଆଉ ଏସବୁକୁ ଭଲସେ ପେଷ୍ଟ ବନେଇଦେବି। ଏବେ ତାପରେ ଆମେ ମସଲା ସବୁ ବନେଇ ସାରିଲା ପରେ ଚାଲନ୍ତୁ ବନେଇ ନେବା ତରକାରୀକୁ। ତରକାରୀ ବନେଇବା ପାଇଁ ମୁଁ ପ୍ରଥମେ ଏଇଠି ସିଲଭରର ଗୋଟିଏ ବଡ଼ ଡିସ୍ ନେଇଯାଇଛି, ଯାହାର ତଳ ଟିକେ ମୋଟା ଥିବ, ଆଉ ସେଇଥିରେ ଦେଇଦେଉଛି 200 ଗ୍ରାମର ତେଲ ଆଉ ତେଲକୁ ଟିକେ ଗରମ ହେବା ପାଇଁ ଦେଉଛି। ଏବେ ତେଲ ଦେଖନ୍ତୁ, ଏଇଠି ଗରମ ହେଇ ଆସିଲାଣି। ତାପରେ ମୁଁ ଏଇଠି 2 ଡଙ୍କି ଦେଇଦେଉଛି ଚିନି, ଯେଉଁଥିରେ କି ଆମର କଲର୍ ବହୁତ ଭଲ ଆସିବ, ଯେଉଁଟାକି ପାଖାପାଖି 2 କପ୍ ହେବ। ଆଉ ତାକୁ ବି ଟିକେ କ୍ୟାରାମେଲାଇଜ୍ ହେଇକି କୁକ୍ ହେବା ପାଇଁ ଦେବା, ଯାହାଫଳରେ କି ଟିକେ କଲର୍ ଭଲ ଆସିବ। ଏବେ ଦେଖନ୍ତୁ, ଯେତେବେଳେ ଚିନି ଟିକେ କୁକ୍ ହେଇ ଆସିଲାଣି, ମୁଁ ତାକୁ ଏହିପରି ଭାବରେ ମିକ୍ସ କରିନେଉଛି। ଏବେ ସେଇଥିରେ ଫୁଟେଇବା ପାଇଁ ଆମେ ଫୁଟଣ ଦେଇଦେବା। ମୁଁ ଏଇଠି ପଞ୍ଚ ଫୁଟଣ ନେଇଛି 50 ଗ୍ରାମର। ମୁଁ ଏଇଠି ଏକାଥରେ 15ରୁ 20 ଜଣଙ୍କ ପାଇଁ ଏଇଠି କୁକ୍ କରୁଛି, ସେଇଥିପାଇଁ ଟିକେ ଅଧିକ କ୍ୱାଣ୍ଟିଟିରେ ନେଉଛି। ଆପଣ ଯେତିକି କ୍ୱାଣ୍ଟିଟିରେ ବନେଇବେ, ସେ ଅନୁସାରେ ମସଲା କମ୍ ବେଶୀ କରିପାରିବେ। ଏବେ ଦେଖନ୍ତୁ, ମୁଁ ଏଇଠି ପଞ୍ଚ ଫୁଟଣ ନେଇଯାଇଛି। 50 ଗ୍ରାମ ପଞ୍ଚ ଫୁଟଣ ମୁଁ ଏଇଠି ନେଉଛି ଆଉ ତାକୁ ଭଲସେ ଏହିପରି ଭାବରେ ଫୁଟିବାକୁ ଦେଇଦେବା। ଫୁଟଣ ଟିକେ ଫୁଟି ଆସିଲା ପରେ ହିଁ ମୁଁ ଏଇଠି ଅଦା ନେଇଯାଉଛି। ମୁଁ ଅଦାକୁ ଆଗରୁ କୋରିକି ରଖିଥିଲି, ତାକୁ ଏଥିରେ ଆଡ଼୍ କରିନେଉଛି। ମୁଁ ଏଇଠି 100 ଗ୍ରାମ ଅଦାକୁ ଏହିପରି ଭାବରେ କୋରିକି ନେଇଯାଇଛି। ଅଦାର ଟେଷ୍ଟ ଆମର ଏଇ ମିକ୍ସ ତରକାରୀରେ ବହୁତ ହି ଭଲ ଆସିଥାଏ। ଏବେ ତା ସହିତ ହିଁ ନେଇଯାଉଛି 3ଟି କ୍ୟାପ୍ସିକମ୍କୁ କାଟିକି ରଖିଥିଲି, ତାକୁ ବି ଟିକେ ଏହିପରି ଭାବରେ ଭାଜି ନେଉଛି। କ୍ୟାପ୍ସିକମ୍ ଶୀଘ୍ର ଭାଜିବା ପାଇଁ ଆମେ ଏଠି ସାମାନ୍ୟ ମାତ୍ରାରେ ଲୁଣ ଦେବା। ତାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏହିପରି ଟିକେ ଚଲେଇ ଚଲେଇ ଭାଜି ନେବା। ଏବେ ସେଇଥିରେ ହିଁ 3ଟି ଟମାଟରକୁ ଏହିପରି ଛୋଟ ଛୋଟ କାଟିକି ରଖିଲି, ତାକୁ ନେଇଯାଉଛି। ଟମାଟୋକୁ ଏଠି କିଛି ଏପରି ଫାଇନ୍ ଚପ୍ କରିବା ଦରକାର ନାହିଁ, ଯେହେତୁ ଏହା ଆମର ପରିବା ସହିତ ସିଝିବ ଭଲସେ। ତେଣୁ ମୁଁ ଏହିପରି ଭାବରେ ରଫଲି ତାକୁ କାଟିକି ନେଇଯାଇଛି। ତାକୁ ବି ଏପରି ଟିକେ ଭଲସେ କୁକ୍ କରିନେବା। ଏବେ ସେଇଥିରେ ଦେଇଦେବା 3 ଟି ସ୍ପୁନ୍ ହଳଦୀ ପାଉଡ଼ର ଆଉ ତା ସହିତ ଦେଇଦେବା କଶ୍ମୀରୀ ଲାଲ ମିର୍ଚ, ଯେଉଁଥିରେ ଆମର ତରକାରୀରେ କଲର୍ ବହୁତ ଭଲ ଆସିବ। ମୁଁ ଏଠି 10 ଗ୍ରାମ ପାଖାପାଖି କଶ୍ମୀରୀ ଲାଲ ମିର୍ଚ ନେଇଛି। ଯେହେତୁ ମୁଁ ଏଠି ଗରମ ମସଲା ଆଡ଼୍ କରିବି, ତା ସହିତ ଅଦା ବି ଆଡ଼୍ କରିଛି, ଯେଉଁଥିରେ କି ରାଗ ଟିକେ ହେବ ତରକାରୀ। ଆପଣ ଯଦି ଅଧିକ ରାଗ ଚାହୁଁଥିବେ, ତ ଏଥିରେ ଆପଣ ଖାଲି ଲାଲ ମିର୍ଚ ବି ଆଡ଼୍ କରିପାରିବେ। ଏବେ ତାକୁ ବି ଭଲସେ ଏହିପରି ଭାବରେ ମିକ୍ସ କରିନେବା। ଏଠି ଦେଖନ୍ତୁ, ଆମର କଲର୍ କେତେ ଭଲ ଆସିଗଲାଣି। ଏବେ ମୁଁ ଏଠି 50 ଗ୍ରାମର ଜିରା ପାଉଡ଼ର ନେଇଯାଉଛି ଆଉ ତା ସହିତ ହିଁ ନେଇଯାଉଛି 50 ଗ୍ରାମର ଧନିଆ ପାଉଡ଼ର ଆଉ ସେସବୁକୁ ବି ଭଲସେ ୟା ସହିତ ମିଶାଇ ନେବା। ଏବେ ସେଇଥିରେ ହିଁ ଆଡ଼୍ କରିନେବା 50 ଗ୍ରାମର କରି ପାଉଡ଼ର, ଯେଉଁଟାକି ବିନା ପିଆଜ ରସୁଣର ଅଛି। ଏଇଟା ଆପଣ ବିନା ପିଆଜ ରସୁଣର କରି ପାଉଡ଼ର ମାର୍କେଟରେ ଇଜିଲି ପାଇପାରିବେ। ତାକୁ ବି ଏହିପରି ଭାବରେ ମିକ୍ସ କରିନେବା। ଆଉ ତା ସହିତ ଏବେ ଏଥିରେ ନେଇଯାଉଛି 20 ଗ୍ରାମର ଚଣା ମସଲା। ଚଣା ମସଲା ଆମର ଏଇ ତରକାରୀରେ ବହୁତ ଭଲ ଟେଷ୍ଟ ଆଣିଥାଏ, ଟିକେ ଚଟପଟା ଟେଷ୍ଟ ଆଣିଥାଏ। ଆଉ ଏବେ ସେଥିରେ ସାମାନ୍ୟ ପାଣି ଆଡ଼୍ କରିନେଉଛି। ଯେହେତୁ ମୁଁ ଏଠି ସବୁ ପାଉଡ଼ର ମସଲା ଆଡ଼୍ କରିଛି, ସେଟା ତଳୁ ଲାଗିଯିବ ନହେଲେ। ଆପଣ ପାଖରେ ନିଶ୍ଚୟ ଭାବରେ ପାଣି ରଖିଥିବେ। ସାଙ୍ଗେ ସାଙ୍ଗେ ଯେତେବେଳେ ବି ମସଲା ଟିକେ ଥିକ୍ ହେଇ ଆସୁଛି, ଆମେ ପାଣି ଆଡ଼୍ କରିବା, ଯାହାଫଳରେ କି ମସଲା ଆମର ତଳୁ ଲାଗିବନି ଆଉ ଭଲସେ କୁକ୍ ହେବ।
ଯେହେତୁ ଆମେ ବହୁତ ପ୍ରକାର ଗୁଣ୍ଡି ମସଲା ଏଠି ଆଡ଼୍ କରିଛନ୍ତି, ସେଇଟା ସାଙ୍ଗେ ସାଙ୍ଗେ ଡ୍ରାଏ ହେଇଯାଏ। ଏବେ ସେଇଥିରେ ଦେଇଦେବା 2.5 ଚାମଚ ଲୁଣ। ମୁଁ ଏଠି ଲୁଣକୁ ଆମର ପରିବା ଅନୁସାରେ ନେଇଛି। ଆପଣ ଯେତିକି କ୍ୱାଣ୍ଟିଟିର ବନେଇବେ, ସେ ଅନୁସାରେ ଲୁଣ କମ୍ ବେଶୀ କରିପାରିବେ। ଲୁଣ ପକାଇ ସାରିଲା ପରେ ମୁଁ ଏଠି ଦେଖନ୍ତୁ ମସଲା ପେଷ୍ଟ ନେଇଯାଉଛି। ମୁଁ ଏଠି ଚାରମଗଜ, ପୋସ୍ତ ଆଉ କାଜୁକୁ ଭଲସେ ଗ୍ରାଇଣ୍ଡ କରିକି ପେଷ୍ଟ କରିନେଇଥିଲି, ତାକୁ ନେଇଯାଉଛି। ମୁଁ ସେମ୍ ସେମ୍ କ୍ୱାଣ୍ଟିଟିର ତିନିଟା ଯାକ ଇନଗ୍ରିଡ଼ିଏଣ୍ଟସ୍ ନେଇଥିଲି। ମୁଁ ଏଠି 1 କପ୍ କାଜୁ, 1 କପ୍ ପୋସ୍ତ ଆଉ 1 କପ୍ ଚାରମଗଜ ନେଇଥିଲି, ଯାହାଫଳରେ କି ଆମର ଏଠି ତରକାରୀର ଥିକନେସ୍ ଭଲ ଆସିବ ଆଉ ଟେଷ୍ଟ ବି ଭଲ ଆସିବ। ଆଉ ସେଇଥିରେ ହିଁ ସାମାନ୍ୟ ପାଣି ଦେଇକି ଦେଇଦେଉଛି। ଏକୁ ଏବେ ଟିକେ ଭଲସେ ମିକ୍ସ କରିନେବା ଆଉ 4ରୁ 5 ମିନିଟ୍ ଟିକେ ଏହିପରି ଭାବରେ କୁକ୍ ହେବା ପାଇଁ ଦେବା। ଏବେ ଦେଖନ୍ତୁ, ଆମର ଏଠି ମସଲା ଟିକେ ଟିକେ ଫୁଟିବାକୁ ଆରମ୍ଭ କଲାଣି। ମୁଁ ସେଇଥିରେ ହିଁ ମେଥି ପତ୍ର ଆଡ଼୍ କରିନେଉଛି। ମୁଁ ଏଠି ମେଥି ପତ୍ରକୁ କ୍ରସ୍ କରିକି ରଖିଥିଲି, ତାକୁ ଏଥିରେ ଆଡ଼୍ କରିନେଉଛି। ମେଥି ପତ୍ର ଜମା ଆମେ ବେଶୀ ଦେବାନି। ମୁଁ ଏଠି ଅଳ୍ପ ମେଥି ପତ୍ର ୟୁଜ୍ କରିଛି। ଆଉ ତା ସହିତ ହିଁ ଚାରି ଛଅଟି ତେଜପତ୍ର ନେଇଯାଇଛି। ତେଜପତ୍ର ବି ଆମର ଏ ତରକାରୀର ଟେଷ୍ଟ ବହୁତ ଭଲ କରିଥାଏ। ଏବେ ଏସବୁ ମସଲାକୁ ଭଲସେ ଏପରି ମିକ୍ସ କରିକି 5ରୁ 7 ମିନିଟ୍ ଟିକେ କୁକ୍ କରିନେବା, ଯେମିତି ମସଲା ଆମର ଭଲସେ କୁକ୍ ହେଇଯିବ। ଆଉ ଯଦି ମସଲା ଆପଣଙ୍କର ଠିକ୍ ହେଇଯାଉଛି, ତାହେଲେ ଆପଣ ସାମାନ୍ୟ ପାଣି ବି ଆଡ଼୍ କରିପାରିବେ, ନହେଲେ ମସଲା ତଳୁ ଲାଗିଯାଇପାରେ। ମୁଁ ଏଠି ଡିସ୍ ନେଇଛି। ଯେହେତୁ ପରିବା ତରକାରୀ କରୁଛି, ଭଲସେ ଫାଙ୍କା ଜାଗା ନ ପାଇଲେ ପରିବା ଭଲସେ ସିଝିବନି। ଆଉ ମୁଁ ଏଠି ଅଧିକ କ୍ୱାଣ୍ଟିଟିର ପାଇଁ ବନାଉଛି, ସେ ଅନୁସାରେ ଆପଣମାନେ ବି କ୍ୱାଣ୍ଟିଟି କମ୍ ବେଶୀ ଅନୁସାରେ ମସଲା କମ୍ ବେଶୀ କରିପାରିବେ। ଏବେ ସେଥିରେ ସବୁ ପରିବାକୁ ଯେଉଁ ଆଗରୁ କାଟିକି ରଖିଥିଲି, ସେ ପରିବାକୁ ଧୋଇକି ମୁଁ ରଖିଥିଲି, ତାକୁ ନେଇଯାଉଛି। ଆପଣ ଏଠି ବିଭିନ୍ନ ପ୍ରକାରର ପରିବା ଆଡ଼୍ କରିପାରିବେ। ଯାହା ବି ଆପଣ ଘାଣ୍ଟରେ ପକାଇବା ପାଇଁ ଚାହୁଁଥିବେ ପରିବା, ଏଥିରେ ଏହିପରି ଭାବରେ ଧୋଇକି କାଟିକି ନେଇପାରିବେ। ସବୁ ପରିବାକୁ ମୁଁ ଏଠି ନେଇଯାଉଛି ଆଉ ତାକୁ ଭଲସେ ଉପର ତଳ କରିକି ଏମିତି ମସଲାରେ ମିକ୍ସ କରିନେଉଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଏବେ ଏଇଠି ସବୁ ପରିବାକୁ ମୁଁ ମିକ୍ସ କରିନେଇଛି। ତା ସହିତ ଦେଖନ୍ତୁ, ମୁଁ ଏଠି 200 ଗ୍ରାମ ବଡ଼ କାବୁଲି ସୋଲାକୁ ଆଗରୁ ବତୁରେଇକି ରଖିଥିଲି, ତାକୁ ନେଇଯାଉଛି। ମୁଁ ଏଠି ତରକାରୀ କରିବା ପୂର୍ବରୁ 4ରୁ 5 ଘଣ୍ଟା ପୂର୍ବରୁ ଏକୁ ବତୁରେଇକି ରଖିଥିଲି। ଆପଣ ଚାହିଁଲେ ଏକୁ ଓଭରନାଇଟ୍ ବି ବତୁରେଇକି ରଖିପାରିବେ। ଆଉ ତା ସହିତ ହିଁ ଦେଖନ୍ତୁ, ମୁଁ ଏଠି ଖମ୍ବ ଆଳୁକୁ ଆଗରୁ ଅଲଗା କି କାଟିକି ରଖିଥିଲି ଆଉ ତାକୁ ଟିକେ ଅଲଗା ଫ୍ରାଏ କରିନେଇଛି, ଯାହାଫଳରେ କି ତରକାରୀରେ ତା'ର ଲାଳୁଆ ଅଂଶ ରହିବନି। ଆଉ ତାକୁ ବି ଏମିତି ଭଲସେ ପରିବା ସହିତ ଏବେ ମିକ୍ସ କରିନେବା। ଏବେ ଏସବୁ ପରିବାକୁ ଭଲସେ ମିକ୍ସ କଲା ପରେ ସାମାନ୍ୟ ପାଣି ଦେଇକି ଏକୁ କଭର୍ କରିକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ଆଉ ସେଇ ଭିତରେ ହିଁ ତାକୁ ମଝିରେ ମଝିରେ ଖୋଲିକି ଉପର ତଳ କରିକି ଚଲେଇ ନେବା, ନହେଲେ ମସଲା ତଳୁ ଲାଗିଯିବ। ଏବେ ଦେଖନ୍ତୁ, ଏଠି 15-20 ମିନିଟ୍ ପରେ ଆମର ତରକାରୀ ପୁରା ଭଲସେ ଫୁଟିଲାଣି, ପରିବା ବି ଅଧା ଅଧା ସିଝି ଆସିଲାଣି। ସେଇ ଭିତରେ ହିଁ ମୁଁ ୟାକୁ ତିନି ଚାରି ଥର ଖୋଲିକି ଭଲସେ ଚଟୁ ମାରି ନେଇଛି। ଏବେ ମୁଁ ଏଥିରେ କୋବିକୁ ଆଗରୁ କାଟିକି ରଖିଥିଲି, ତାକୁ ଆଡ଼୍ କରିନେଉଛି। କୋବିକୁ ମୁଁ ପ୍ରଥମରୁ ଦେଇନଥିଲି, କାରଣ କୋବି ଶୀଘ୍ର ସିଝିଗଲେ ଆମର ପୁରା ମିଶିଯିବ ତରକାରୀରେ, ତା'ର ଟେଷ୍ଟ ଆସିବନି। ସେଇଥିପାଇଁ ଅଧା ପରିବା ସିଝି ସାରିଲା ପରେ ହିଁ ଆମେ କୋବିକୁ ଦେବା। ଆଉ ତା ସହିତ ହିଁ ଦେଖନ୍ତୁ, ଏଠି ମୁଁ ହାଫ୍ କେଜି ପନିର ନେଇଥିଲି, ଯାହାକୁ କି ମୁଁ ସାମାନ୍ୟ ଫ୍ରାଏ କରିନେଇଛି, ତାକୁ ବି ଏଥିରେ ଆଡ଼୍ କରିନେଉଛି। ଏକା ସହିତ ହିଁ ସଜନା ଛୁଇଁ ବି ନେଇଯାଉଛି, ତାକୁ ବି ମୁଁ ପରେ ନେଉଛି, ନହେଲେ ତରକାରୀ ଏଇଟା ବେଶୀ ସିଝିଗଲେ ଫିଟିଯିବ ଆଉ ଖାଇବାକୁ ଜମା ଭଲ ଲାଗିବନି। ଏବେ ଏସବୁକୁ ଭଲସେ ମିକ୍ସ କରିକି ତାକୁ ପୁଣି କଭର୍ କରିକି ଆଉ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା, ଯେମିତି ଏଇ ପରିବା ସବୁ ବି ସିଝିଯିବ। ଏଇଠି ଦେଖନ୍ତୁ, ଆଉ 10-15 ମିନିଟ୍ ପରେ ମୋର ସବୁ ପରିବା ସିଝି ଯାଇଛି ଆଉ ତରକାରୀ ପୁରା ଭଲସେ ପ୍ରସ୍ତୁତ ହେଇଯାଇଛି। ମୁଁ ଏଠି 4 ଟି ସ୍ପୁନ୍ ଦେଶୀ ଘିଅ ନେଇଛି, ଯେଉଁଟାକି ଆମ ତରକାରୀର ରିଚନେସ୍ ବଢ଼େଇବ ଆଉ ତା'ର ଟେଷ୍ଟ ଆଉ ବାସ୍ନା ବି ବହୁତ ଭଲ କରିଥାଏ। ତାକୁ ବି ଏହିପରି ଭାବରେ ଭଲସେ ମିଶାଇ ନେବା। ଏବେ ଏଇଠି ଦେଖନ୍ତୁ, ଆମର ସବୁ ପରିବା ସିଝି ଯାଇଛି। ତାକୁ ଏହିପରି ଉପର ତଳ କରିକି ଥରେ ଚଲେଇ ନେବା। ଆଉ ସେଇଥିରେ ହିଁ ଯେଉଁ ଗରମ ମସଲା ଆମେ ପ୍ରଥମରେ ବନେଇକି ରଖିଥିଲେ, ସେଇଥିରୁ 4-5 ଟି ସ୍ପୁନ୍ ଦେଇଦେବା। ଆଉ ତାକୁ ସାଙ୍ଗେ ସାଙ୍ଗେ ଏପରି କଭର୍ କରିନେବା, ଯେମିତି ତରକାରୀରେ ତା'ର ବାସ୍ନା ଭଲସେ ରହିଯିବ। ଟିକେ ସମୟ ପରେ ଆମେ ତାକୁ କାଢ଼ିକି ଏହିପରି ଭାବରେ ମିକ୍ସ କରିନେବା। ଆପଣ ପରିବା ଅନୁସାରେ ମସଲାର କ୍ୱାଣ୍ଟିଟି ଦେଇପାରିବେ। ମୁଁ ଏଠି ଟିକେ ଅଧିକ କ୍ୱାଣ୍ଟିଟିର ପରିବା ଅଛି, ସେଇଥିପାଇଁ 4ରୁ 5 ଟି ସ୍ପୁନ୍ ମସଲା ୟୁଜ୍ କରିଛି। ଆଉ ଏଇ ମସଲାରୁ ବି ଆପଣଙ୍କର ଯାହା ବଳୁଛି, ତାକୁ ଆପଣ ଷ୍ଟୋର୍ କରିକି ରଖିପାରିବେ ଆଉ ଅଲଗା ତରକାରୀରେ ୟୁଜ୍ କରିପାରିବେ। ଏବେ ଦେଖନ୍ତୁ, ଆମର ଏଠି ତରକାରୀ ପ୍ରସ୍ତୁତ ହୋଇଯାଇଛି। ଏହାକୁ ନିଶ୍ଚୟ ଥରେ ପ୍ରସ୍ତୁତ କରନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।